ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ +3 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଫିଫ୍ଥ ସେମିଷ୍ଟାର ଆମେ ଆଉ ଗୋଟେ ଏକ୍ସାଇଟିଂ ଭିଡ଼ିଓରେ ଦେଖିବା, that is your dual simplex method. କାହା ବିଷୟରେ ଦେଖିବା ପିଲେ? ଡୁଆଲ୍ ସିମ୍ପ୍ଲେକ୍ସ ମେଥଡ଼ ହେଲା। ତ ୟା ପୂର୍ବରୁ ଯେତିକି ସବୁ classes already one by one upload ହେଇସାରିଲାଣି, ଯେଉଁମାନେ ଗ୍ରୁପ୍ରେ ଅଛ ସେମାନେ ତ ନିହାତି ରୂପରେ ସବୁ ଜାଣିଥିବ। ଆଉ ଯେଉଁ ପିଲାମାନେ ଏବେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ତ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ପିଲେ, ଦେଖ, ତ ଫିଫ୍ଥ ସେମିଷ୍ଟାରର ସବୁ ପେପର ହେଲା, ତୁମର LPP paper, probability paper, linear algebra paper, ତାପରେ multivariable paper, multivariable calculus paper, ସବୁ ଜିନିଷର ଫୁଲ୍ କୋର୍ସ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାହେଉଛି। ତମେ ସବୁ ଜିନିଷ ୱିଦାଉଟ୍ ଟ୍ୟୁସନ୍ ଯାଇକି ଘରେ ବସିକି ପୁରା ମିନିମମ୍ କଷ୍ଟରେ ପୁରା ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? Only ₹300 per paper ହେଲା। ତ ଟୋଟାଲ୍ ଚାରିଟା ପେପରକୁ ତୁମେ 1200 ରୁପିଜ୍ରେ ପୁରା ସିଲାବସ୍କୁ ଘରେ ବସିକି କମ୍ପ୍ଲିଟ୍ କରିପାରିବ ହେଲା। ଯେଉଁ କୋର୍ସକୁ ଗୋଟେ ଗୋଟେ ପେପରକୁ କମ୍ପ୍ଲିଟ୍ କରିବା ପାଇଁ ତୁମର 3000 4000 ଟଙ୍କା ଦେବାକୁ ପଡ଼ୁଛି, ଏଠି ପିଲେ ଓନ୍ଲି 300 ରୁପିଜ୍ରେ କମ୍ପ୍ଲିଟ୍ କରିପାରିବ ହେଲା। ତ ସବୁ ଜିନିଷର ଡିଟେଲ୍ସ ଭିଡ଼ିଓ ଏକ୍ସପ୍ଲେନେସନ୍ ରହିବ, ସବୁ ଜିନିଷକୁ ଭିଡ଼ିଓରେ ଏକ୍ସପ୍ଲେନ୍ କରାହେବ, ତା ସହିତ ତୁମର ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ସବୁ ଜିନିଷ ଫୁଲ୍ କୋର୍ସ ତୁମ ପାଇଁ ଆଭେଲେବୁଲ୍ ରହିବ ହେଲା। ତୁମକୁ ଆଉ ଅଫଲାଇନ୍ ଯିବାକୁ ପଡ଼ିବନି କି ଅନୱାଣ୍ଟେଡ୍ ଏକ୍ସଟ୍ରା ପେ ମଧ୍ୟ କରିବାକୁ ପଡ଼ିବ ନାହିଁ। ତ ଦେଖ ଷ୍ଟୁଡେଣ୍ଟ, ସମସ୍ତଙ୍କୁ କହୁଛି ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886 ହେଲା। ଇଚ୍ ପେପରକୁ କେତେ? ଓନ୍ଲି 300 ରୁପିଜ୍ ନିଆହେଉଛି ହେଲା। ତ ଟୋଟାଲ୍ କେତେ? 1200 ରୁପିଜ୍ରେ ପୁରା ସିଲାବସ୍ ତୁମର କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ? ତୁମର ଅଲମୋଷ୍ଟ ଜାନୁଆରୀରେ ତୁମର ଏକ୍ଜାମ୍ ହେଇଯିବ, ଜାନୁଆରୀ ଲାଷ୍ଟ ଭିତରେ ତୁମର ଏକ୍ଜାମ୍ ହେଇଯିବ ହେଲା ସମସ୍ତ ହେଲା। ତ ସେଥିପାଇଁ ଫଟାଫଟ କୋର୍ସ ଜଏନ୍ କର। ତୁମ ଗ୍ୟାରେଣ୍ଟି ଦେଇ କହୁଛି ସବୁ ଜିନିଷ କଭର ହେଇଯିବ। ଯାହା ତୁମକୁ ପ୍ରୋଭାଇଡ଼ କରାହେବ, ଯେଉଁ ସିଲେକ୍ସନ୍ ପ୍ରୋଭାଇଡ଼ କରାହେବ, ଯେଉଁ ଭିଡ଼ିଓ ପ୍ରୋଭାଇଡ଼ କରାହେବ, ସବୁ ଜିନିଷ ଦେଖିକି ଯାଅ, ଦେଖିବ ତୁମର ଆଉ କିଛି ବି ଅସୁବିଧା ରହିବ ନାହିଁ। ବୁଝିପାରିଲ ପିଲେ? ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ତୁମେ ଯଦି ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିବାକୁ ଚାହୁଁଛ ହେଲା, ୟୁଟ୍ୟୁବରେ ଯେଉଁ ଭିଡ଼ିଓ ରହୁଛି ସେଗୁଡ଼ା କ'ଣ ଡେମୋ କ୍ଲାସେସ୍ ଗୁଡ଼ା ରହୁଛି। ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ତୁମେ ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିପାରିବ। ତ ଆମର ସ୍ପେଶାଲ ଟେଲିଗ୍ରାମ ଗ୍ରୁପ୍ ଅଛି, ଏଇଠି ତୁମେ ଏଇ ନମ୍ବରରେ ଫୋନ୍ କରିକି ତୁମେ କଣ୍ଟାକ୍ଟ କରିବ, ପେ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇଯିବ ହେଲା। ତ ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା। ତ ଦେଖ ପିଲେ ହେଲା, ତ ଆଜିର ମେଥଡ଼ କେଉଁ ମେଥଡ଼ ବିଷୟରେ ଆମେ ପଢ଼ିବା? ଡୁଆଲ୍ ସିମ୍ପ୍ଲେକ୍ସ ମେଥଡ଼। କ'ଣ ପିଲେ ତୁମର ଡୁଆଲ୍ ସିମ୍ପ୍ଲେକ୍ସ ମେଥଡ଼ ହେଲା। ତ ଯେତିକି ତୁମର ସିମ୍ପ୍ଲେକ୍ସ ମେଥଡ଼ ଅଛି, normal simplex method, big M method, ତାପରେ ରହିଲା କ'ଣ ଟୁ ଫେଜ୍ ମେଥଡ଼, ତ ତା ଭିତରେ ଡୁଆଲ୍ ସିମ୍ପ୍ଲେକ୍ସ ମେଥଡ଼ଟା ଟିକେ ହଟକେ, ଟିକେ ଡିଫରେଣ୍ଟ ମେଥଡ଼ରେ ରହିବ ହେଲା। ତ କ'ଣ ଅଛି ଟିକେ ଦେଖିବା ହେଲା। ତ ଟିକେ ଡେଫିନେସନ୍ ଓରିଏଣ୍ଟେଡ୍ ଦେଖିଦେବା। ତ ଡେଫିନେସନ୍ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଏତେ ଇମ୍ପୋର୍ଟାନ୍ସ ନୁହେଁ, ତୁମର ଡାଇରେକ୍ଟ ଏକ୍ଜାମ୍ରେ ଡାଇରେକ୍ଟ କୋଶ୍ଚିନ୍ ହିଁ ପଡ଼ିବ ହେଲା। ତ ଫାର୍ଷ୍ଟ ଟିକେ ମୁଁ ତୁମକୁ କନସେପଚୁଆଲି ଟିକେ ବତେଇ ଦେଉଛି, ତାପରେ ଆମେ ଏକ୍ଜାମ୍ପଲ୍କୁ ଯିବା ହେଲା। କ'ଣ କହିଛି ପିଲେ? It is a specialized form of simplex method in which optimality is maintain all the iteration ହେଲା। ତ ଏଇଟା କ'ଣ ଗୋଟେ ସ୍ପେଶାଲାଇଜ୍ ମେଥଡ଼, ମତଲବ ଟିକେ ଡିଫରେଣ୍ଟ ମେଥଡ଼। କୋଉଟା? ଯେତିକି ସବୁ ଅଲଗା ଅଲଗା ମେଥଡ଼ ଅଛି, ମିନ୍ସ ସିମ୍ପ୍ଲେକ୍ସ ମେଥଡ଼ ହେଲା, ତୁମର କ'ଣ ରହିଲା ଟୁ ଫେଜ୍ ମେଥଡ଼ ରହିଲା, ବିଗ୍ ଏମ୍ ମେଥଡ଼ ରହିଲା, ତା ମେଥଡ଼ ଅପେକ୍ଷା ଟିକେ ଡିଫରେଣ୍ଟ ମେଥଡ଼, ଯେଉଁଠି କ'ଣ ଅଛି ତୁମର optimality is maintain all the iteration ହେଲା। ତ ସବୁ ଟେବୁଲରେ ଯେତେ ତୁମର ଇଟରେସନ୍ ଟେବୁଲ ଅଛି ସବୁଥିରେ ଅପ୍ଟିମାଲିଟି ମେଣ୍ଟେନ୍ ହେବ ହେଲା। ନେକ୍ସଟ କ'ଣ ରହିଲା? Iteratively the solution may or may not be feasible ହେଲା। କ'ଣ କହିଛି ବୋଲେ ଇନିସିଆଲି, କ'ଣ କହିଛି ଇନିସିଆଲି ହେଲା, the solution may or may not be କ'ଣ କହିଛି ଫିଜିବୁଲ୍ ହେଲା। Successive iteration will remove the infeasibility of the problem is କ'ଣ problem is feasible ହେଲା। Infeasibility କୁ କ'ଣ କରିବ? ହଟେଇକି ତାକୁ କ'ଣ feasible solution calculate କରିବ। In an iteration then the procedure will stop because the solution is obtained ହେଲା is feasible optimal at the stage କ'ଣ କଲେ in the stage feasible solution ହେଲା, at the start feasible solution ହେଲା। ବୁଝିପାରିଲ ପିଲା? At the start, ଠିକ୍ ଅଛି। ତ କ'ଣ କହିଛି ହେଲା, ତ କ'ଣ ଷ୍ଟାର୍ଟିଂ ଟେବୁଲରେ ଆମେ କ'ଣ ଅପ୍ଟିମାଲିଟି ପାଇବାନି, ଆମେ ୱାନ୍ ବାଇ ୱାନ୍ ଯେତେବେଳେ ଟେବୁଲ ଉପରେ ଟେବୁଲ କରି କରି ଯିବା ତ କରିବା, ସେତେବେଳେ ଅପ୍ଟିମାଲିଟି କିମ୍ବା ଫାଇନାଲ ସଲ୍ୟୁସନ୍ ଆମେ ପାଇବା ହେଲା। The solution is optimal, କେତେବେଳେ optimal ହେବ? ଯେତେବେଳେ all the Cj minus Zj is greater than equal to 0। ତ all the Cj minus Zj is greater than equal to 0 ହେଲା। ଏବେ ଦେଖିବା ତାର ପ୍ରୋସିଜିଅର କ'ଣ କ'ଣ ଷ୍ଟେପ୍ସ ଅଛି ତା ବିଷୟରେ ଟିକେ ଦେଖିବା ହେଲା। ତ ଷ୍ଟେପ୍ସ ମୁଁ ଯେତେବେଳେ କ୍ୱେଶ୍ଚିନ୍ କରିବି ସେଇଠି ମଧ୍ୟ ଷ୍ଟେପ୍ସକୁ ତୁମକୁ ଏକ୍ସପ୍ଲେନ୍ କରିବି ହେଲା। Convert the problem into dual method. ସବୁ କ'ଣ କରିବ? ଡୁଆଲ୍ ମେଥଡ଼ରେ କନଭର୍ଟ କରିବ। ଡୁଆଲ୍ ମେଥଡ଼ ମତଲବ remove all the greater than equal to sign by taking ହେଲା -1 ହେଲା on both side, by taking -1 on both side ହେଲା। ତ ସବୁ greater than equal to ତୁମେ କ'ଣ କରିବ? ରିମୁଭ୍ କରିବ ହେଲା। Step 2, convert into standard form. ତାପରେ ତାକୁ ଷ୍ଟାଣ୍ଡାର୍ଡ ଫର୍ମରେ କନଭର୍ଟ କରିବ ହେଲା। ତାପରେ check the Cj minus Zj must be greater than equal to 0 and check the solution column, if the values are positive then that the solution is final solution ହେଲା। ତ ଏଠି ଆମ ଦୁଇଟା ଜିନିଷ ଚେକ୍ କରିବାକୁ ପଡ଼ିବ। CJ minus, ତ ସବୁ ଯେତିକି ସବୁ CJ minus ZJ ଅଛି ସେଟା କ'ଣ greater than equal to 0 means positive ହେଇଥିବ, and the solution column if all the values are positive, ତ ସଲ୍ୟୁସନ୍ କଲମ୍ରେ ମଧ୍ୟ ସବୁ ଜିନିଷ କ'ଣ ପଜିଟିଭ୍ ହେଉଥିବ ହେଲା। ଷ୍ଟେପ୍ 4 ହେଲା, If the solution side is not positive, then the procedure further କ'ଣ further simplex method to solve the problem. ଯେ ପର୍ଯ୍ୟନ୍ତ କ'ଣ ଆସିନି ତମର ହେଲା, if the solution is not, solution side ଟା ଯେ ପର୍ଯ୍ୟନ୍ତ କ'ଣ ସବୁ ଭ୍ୟାଲୁ ଗୁଡ଼ା ସଲ୍ୟୁସନ୍ କଲମ୍ ସାଇଡ୍ ଗୁଡ଼ା ସବୁ ଭ୍ୟାଲୁ ପଜିଟିଭ୍ ନ ଆସିଛି, ଆମେ କଣ୍ଟିନ୍ୟୁ ମେଥଡ଼କୁ କରି କରି ଯିବା ଯେ ପର୍ଯ୍ୟନ୍ତ ଫାଇନାଲ୍ ସଲ୍ୟୁସନ୍ ନ ପାଉଛୁ। ବୁଝିପାରିଲ? ତ ଏଇ ରହିଲା ତୁମର ଥିଓରିଟିକାଲ ଆପ୍ରୋଚ୍। ଫଟାଫଟ ନୋଟ୍ ଡାଉନ୍ କରିଦିଅ, ତାପରେ ଆମେ ପ୍ରୋବ୍ଲେମକୁ ଯିବା। ହେଲା ପିଲେ? ତ ଦେଖ ପିଲେ, ଗୋଟେ ଏକ୍ଜାମ୍ପଲକୁ ଦେଖିବା। କ'ଣ ଦେଇଛି ପିଲେ? ମିନ୍ ଜେଡ୍ ଇକ୍ୱାଲ୍ ଟୁ କେତେ? X1 plus 2x2 plus 3x3, 2x1 subject to 2x1 minus x2 minus plus x3 is greater than equal to 4, x1 plus x2 plus 2x3 is less than equal to 8, x1 minus x3 is greater than equal to 2। ହେଲା, କ'ଣ କହିଛି? Solve by dual simplex method. କ'ଣ କହିଛି? Solve by dual simplex method. ହେଲା, ତ କ'ଣ କରିବା ଟିକେ ଶୁଣ। ହେଲା, ତ ଫାର୍ଷ୍ଟ ଆମେ ତାକୁ କ'ଣ କରିବା? କନଭର୍ଟ କରିବା ଷ୍ଟାଣ୍ଡାର୍ଡ ଫର୍ମରେ। ହେଲା, ତ ଦେଖ କ'ଣ କରିଛି ଦେଖ। ତ କୋଶ୍ଚିନ୍ ଯାହା ଅଛି ଲେଖିଦିଅ ଫାର୍ଷ୍ଟ। ହେଲା, ତ ଧ୍ୟାନ ସେ ଦେଖ। Mean z is equal to କ'ଣ ଅଛି ବୋଲେ x1 plus 2x2 plus 3x3 ଲେଖିଦିଅ। ହେଲା, ସବଜେକ୍ଟ ଟୁ। ତ ଫାର୍ଷ୍ଟ କ'ଣ କରିବ ଶୁଣ, ଫାର୍ଷ୍ଟ କାମ ତୁମର କ'ଣ ଦେଖ। ହେଲା, ଡୁଆଲ୍ ସିମ୍ପ୍ଲେକ୍ସରେ ସବୁ କୋଶ୍ଚିନ୍ ସବୁ ଯେଉଁ କ'ଣ ଇକ୍ୱାଲିଟି ସାଇନ୍ କ'ଣ ହେବା ଦରକାର? ଲେସ୍ ଦେନ୍ ଇକ୍ୱାଲ୍ ଟୁ ହେବା ଦରକାର। କ'ଣ ହେବା ଦରକାର? ଲେସ୍ ଦେନ୍ ଇକ୍ୱାଲ୍ ଟୁ। ହେଲା, ତ ଦେଖ, ଏଇଟା ଲେସ୍ ଦେନ୍ ଅଛି, ତ ସେଟା ଠିକ୍ ଅଛି, ତ ସେଟାକୁ ଆଜ୍ it is ଲେଖିଦେଇଛି। ସେଟା ଆଜ୍ it is ମୁଁ କପି କରିକି ଲେଖିଦେଇଛି। ବଟ୍ ଏଇଟା କ'ଣ ଅଛି? ଗ୍ରେଟର ଦେନ୍ ଅଛି। ତ ମୁଁ କ'ଣ କରିବି? ବୋଥ୍ ସାଇଡ୍ ମାଇନସ୍ ମଲ୍ଟିପ୍ଲାଏ କଲି। ହେଲା, ତ କ'ଣ କଲି? ମାଇନସ୍ 2x1, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ହେଲା, ମାଇନସ୍ x3, ଏଇଟା କ'ଣ ଥିଲା? ଗ୍ରେଟର ଦେନ୍ ଥିଲା, ଇକ୍ୱାଲ୍ କ'ଣ ହେଇଗଲା? ଲେସ୍ ଦେନ୍ ହେଇଗଲା। ତ ବୋଥ୍ ସାଇଡ଼୍ରେ କ'ଣ କଲି? ଏଠି ବୋଥ୍ ସାଇଡ଼୍ରେ କ'ଣ କଲି? ମାଇନସ୍ 1 ମଲ୍ଟିପ୍ଲାଏ କଲି। ଏଠି ମଧ୍ୟ କ'ଣ କଲି? ବୋଥ୍ ସାଇଡ଼୍ରେ ମାଇନସ୍ 1 ମଲ୍ଟିପ୍ଲାଏ କଲି। କାହିଁକି? ସବୁ ମୋର ଯେଉଁ ଡୁଆଲ୍ ସିମ୍ପ୍ଲେକ୍ସ ମେଥଡ଼ରେ ଯେଉଁ ସାଇନ୍ ଗୁଡ଼ା ଯାହାକୁ କ'ଣ ଇନଇକ୍ୱାଲିଟି କହୁଛ, ସେଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ ରହିବା କଥା। କ'ଣ ରହିବା କଥା? ଲେସ୍ ଦେନ୍ ଇକ୍ୱାଲ୍ ଟୁ। ହେଲା, ତ ଇଏ ଗ୍ରେଟର ଦେନ୍ ଥିଲା, ତ କ'ଣ କଲି? ଏଇଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ ହେଇଗଲା। ଇଏ ତ as it is less than equal to ଥିଲା, ଇଏ ବି ଗ୍ରେଟର ଦେନ୍ ଥିଲା, କ'ଣ ହେଇଗଲା? ଲେସ୍ ଦେନ୍ ଇକ୍ୱାଲ୍ ଟୁ ହେଇଗଲା। କ'ଣ କଲି? ମାଇନସ୍ ମଲ୍ଟିପ୍ଲାଏ କଲି। ବୁଝିପାରିଲ ପିଲେ? ତାହେଲେ କେତେ ହେଉଛି? Minus 2x1 plus x2 minus x3 is less than equal to minus 4. ତାପରେ x1 plus x2 plus 2x3 is less than equal to 8. ତାପରେ minus x2 plus x3 is less than equal to minus 2. ବୁଝିପାରିଲ ପିଲେ? ତ ଫାର୍ଷ୍ଟ କାମ ତମର କ'ଣ କରିବ? ଯେଉଁ କ'ଣ ଅଛି ଲେସ୍ ଦେନ୍ କ'ଣ ଅଛି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ସାଇନ୍କୁ ତମେ ଲେସ୍ ଦେନ୍ କନଭର୍ଟ କରିବ। ଏଇଟା ହେଉଛି ଫାର୍ଷ୍ଟ କାମ। ହେଲା, ତ ଡୁଆଲ୍ ସିମ୍ପ୍ଲେକ୍ସ କୋଶ୍ଚିନ୍ ମତଲବ ତମେ ସବୁ ଯେଉଁ ଇନଇକ୍ୱାଲିଟି ଅଛି ତାକୁ ଲେସ୍ ଦେନ୍ରେ କନଭର୍ଟ କରିବ। ଠିକ୍ ଅଛି, ଚାଲ ଏବେ କେତେଟା ଇକ୍ୱେସନ୍ ଅଛି? 1, 2, 3। ତ କ'ଣ ହେବ? S1। ହେଲା, ତ ତିନିଟା S1, ତ 0 into S1, 0 into S3, 0 into କେତେ? 0 into S1, 0 into S2, 0 into S3। ହେଲା, ତାହେଲେ ତ x1, x2, x3, S1, S2, S3 is greater than equal to 0, is greater than equal to 0. ବୁଝିପାରିଲ ପିଲେ? ତ ଫାର୍ଷ୍ଟ କାମ ଏତିକି। ଇଏ ହେଉଛି ତମର ଷ୍ଟାଣ୍ଡାର୍ଡ ଫର୍ମରେ କନଭର୍ସନ୍। ହେଲା, ତ ଫାର୍ଷ୍ଟ କ'ଣ କଲି? ଯେତିକି ସବୁ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି ତାକୁ କନଭର୍ଟ କଲି କ'ଣ? ଲେସ୍ ଦେନ୍ ଇକ୍ୱାଲ୍ ଟୁରେ କନଭର୍ଟ କଲି। କୋଉଥିରେ କନଭର୍ଟ କଲି? ଲେସ୍ ଦେନ୍ ଇକ୍ୱାଲ୍ ଟୁରେ କନଭର୍ଟ କଲି। ତାପରେ ତାକୁ ଷ୍ଟାଣ୍ଡାର୍ଡ ଫର୍ମରେ କନଭର୍ଟ କଲି। କ୍ଲିୟର? ଚାଲ ଏବେ ଟେବୁଲକୁ ଆସ। ହେଲା, ଚାଲ ଟେବୁଲରେ କ'ଣ କ'ଣ ଅଛି? ହେଲା, ତମର ବେସିକ୍ ଭେରିଏବଲ୍ କ'ଣ କ'ଣ ଅଛି ବୋଲେ, ବେସିକ୍ ଭେରିଏବଲ୍ କ'ଣ ଅଛି ବୋଲେ ତମର S1, S2, S3। ଏଠି ଲେଖିଦିଅ x1, x2, x3, S1, S2, S3। ଠିକ୍ ଅଛି, ଲେଖିଦେଲ। ହେଲା, ତ ସବୁ ଭ୍ୟାଲୁ ଗୁଡ଼ା ଲେଖିଦିଅ। କେତେ ଅଛି? 1 2 3, 1 2 3, 0 0 0, 0 0 0। ହେଲା, ତ ଏପଟେ ମଧ୍ୟ 0 0 0। କେତେ ହେଲା? 0 0 0। ହେଲା, ତାପରେ ଭ୍ୟାଲୁ ଗୁଡ଼ା ଲେଖ। ହେଲା, ତ ଦେଖ ତାପରେ କ'ଣ କରିବ? ହଁ, ୟାକୁ ବି ଷ୍ଟାଣ୍ଡାର୍ଡ ଫର୍ମରେ ଯେଉଁ କନଭର୍ଟ କରିବ, କ'ଣ କରିବ ପିଲା? ହେଲା, ଏଠି କ'ଣ କରିବ? ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, ତ ଲେସ୍ ଦେନ୍ ଇକ୍ୱାଲ୍ ଟୁରେ କ'ଣ କରିବାକୁ ପଡ଼ିବ ତୁମକୁ? Plus S1, plus S1 ହେଲା is equal to, ହେଲା, plus S1 is equal to minus 4। ହେଲା, ଏଠି ଲେସ୍ ଦେନ୍ ଅଛି, କ'ଣ କରିବ? Plus S2 is equal to କେତେ ଅଛି? 8। ତାପରେ plus S3, plus S3 is equal to କେତେ ପିଲେ? ମାଇନସ୍ 2। ହେଲା, ହେଇଗଲା, କନଭର୍ଟ ହେଇଗଲା, is equal to. ତ ଚାଲ ଇକ୍ୱେସନକୁ ଲେଖ। ମାଇନସ୍ 2 କେତେ ଅଛି ବୋଲେ ଇକ୍ୱେସନ୍ ଗୁଡ଼ା ଲେଖ। ମାଇନସ୍ 2, ତାପରେ 1, ମାଇନସ୍ 1, ତାପରେ S1 ଅଛି, ଏ ଦୁଇଟା 0 ଆଉ ସଲ୍ୟୁସନ୍ ସାଇଡ଼୍ରେ ମାଇନସ୍ 4। ହେଲା, ସେକେଣ୍ଡ ଇକ୍ୱେସନ୍କୁ ଆସ। କ'ଣ ଅଛି? କୋଫିସିଏଣ୍ଟ 1 1 2, 1 1 2। ହେଲା, S2 1, ବାକି ଦୁଇଟା 0 ଆଉ ସଲ୍ୟୁସନ୍ ସାଇଡ଼୍ରେ 8। Next x2 minus 1, x1 ନାହିଁ ତ 0, X2 କେତେ? -1। S3 କେତେ? 1 ହେଲା। S3 ଅଛି 1, ତ S3 ଅଛି 1, ବାକି ଦୁଇଟା 0, ତ ଆନ୍ସର କେତେ? -2। ଠିକ୍ ଅଛି ପିଲେ, କ୍ଲିୟର ହେଇଗଲା ହେଲା। ଚାଲ ଜେଡ୍ ଜେ କାଲକୁଲେଟ୍ କରିବା। ତ ଜେଡ୍ ଜେ କେତେ ହେବ ପିଲେ? ନର୍ମାଲି 0 ସବୁ ଅଛି, ତ ଓବିୟସଲି ସବୁ 0 0 0 ହିଁ ହେବ। ସବୁ କ'ଣ ହେବ? 0 0 0 ହିଁ ହେବ ହେଲା। ଏବେ CJ minus ZJ ହେଲା, ତ 1 ମାଇନସ୍ 0 କେତେ ହେଲା ପିଲେ ତୁମର? 1। 2 ମାଇନସ୍ 0 କେତେ ହେଉଛି ତୁମର? 2। 3 ମାଇନସ୍ 0 3। ଏଇଟା 0 0 0। ଠିକ୍ ଅଛି ପିଲେ, ଏତିକି ଆସିଗଲା ହେଲା। ତ ମୁଁ ଚେକ୍ କରିଦେଉଛି, ହଁ ଠିକ୍ ଅଛି ହେଲା। ଏବେ ଦେଖ, ଏଇ ମେଥଡ଼ ଅଲଗା ମେଥଡ଼ ଭିତରେ ଅଲଗା କ'ଣ? ସବୁ ମେଥଡ଼ରେ ଆମେ କ'ଣ କରୁଥିଲୁ? ଏଣ୍ଟରିଂ କଲମ୍ ନେଉଥିଲୁ। କ'ଣ ନେଉଥିଲୁ? ଏଣ୍ଟରିଂ କଲମ୍ ହେଲା। କିନ୍ତୁ ଆମେ ଏଇଠି ଫାଷ୍ଟ କ'ଣ ଲେଖିବା? ଏଇ ସାଇଡ଼ରୁ ଫାଷ୍ଟ ଷ୍ଟାର୍ଟ ହେବ। କ'ଣ ଷ୍ଟାର୍ଟ ହେବ? ଏଇ ସାଇଡ଼ରୁ ଫାଷ୍ଟ ଷ୍ଟାର୍ଟ ହେବ ହେଲା। ତ ଏଇ ମେଥଡ଼ ଫାଇନାଲ୍ ଆନ୍ସର କେତେବେଳେ ଜାଣିବ? ଯେତେବେଳେ ଏଇ ଆନ୍ସର ଗୁଡ଼ା ସଲ୍ୟୁସନ୍ ସାଇଡ଼ର ସବୁ ଆନ୍ସର ପଜିଟିଭ୍ ଆସିଯିବ। କ'ଣ ପିଲେ? ସଲ୍ୟୁସନ୍ ସାଇଡ଼ର ସବୁ ଆନ୍ସର କ'ଣ ଆସିଯିବ? ପଜିଟିଭ୍ ଆସିଯିବ ହେଲା। ଯେତେବେଳେ ସଲ୍ୟୁସନ୍ ସାଇଡ଼ର ସବୁ ଆନ୍ସର ପଜିଟିଭ୍ ଆସିଗଲା, ତୁମେ ଜାଣିଗଲ ଏଇଟା ହେଉଛି ତୁମର ଫାଇନାଲ୍ ସଲ୍ୟୁସନ୍। କ'ଣ ପିଲେ? ତୁମର ଫାଇନାଲ୍ ସଲ୍ୟୁସନ୍ ହେଲା। ଠିକ୍ ଅଛି। ତ ଏବେ କ'ଣ କରିବା? ତ ଏଇଟାକୁ ଲିଭେଇ ଦେଉଛି ହେଲା। ତ ଦେଖ, ତ ଏବେ କ'ଣ କରିବା ଦେଖ ହେଲା। ତ ଫାର୍ଷ୍ଟ ଦେଖ, ଏଇ ୟା ଭିତରେ ସବୁଠୁ ମୋଷ୍ଟ ନେଗେଟିଭ୍ କିଏ? କ'ଣ ଦେଖିବ ପିଲେ ତୁମର ମୋଷ୍ଟ ନେଗେଟିଭ୍। ତ ଆମର ମେନ୍ ଫୋକସ୍ ରହିବ ଏଇ ସଲ୍ୟୁସନ୍ ସାଇଡ଼ର ସବୁ ଡିଜିଟ୍ ଗୁଡ଼ାକୁ, ସବୁ ଆନ୍ସରକୁ ପଜିଟିଭ୍ କରିଦେବା। ଯେତେବେଳେ ଆମେ ସଲ୍ୟୁସନ୍ ସାଇଡ଼ର ସବୁ ଆନ୍ସରକୁ ପଜିଟିଭ୍ କରିଦେବା, ତ ଆମେ ଜାଣିଗଲୁ ଆମେ ଆନ୍ସରରେ ପହଞ୍ଚିଗଲୁ ହେଲା। ତ ମୋଷ୍ଟ ନେଗେଟିଭ୍, ତ ଇଏ ରହିଲା କ'ଣ? ଲିଭିଂ କ'ଣ ରହିଲା ପିଲେ ତୁମର? କ'ଣ ରହିଲା ପିଲେ ତୁମର? ଲିଭିଂ ରୋ। କ'ଣ ରହିଲା ତୁମର? ଲିଭିଂ ରୋ ହେଲା। ଇଏ ରହିଲା ତୁମର ଲିଭିଂ ରୋ। କୋଉଟା ଲିଭିଂ ରୋ ହେଲା? ଇଏ S1 ହେଉଛି ତୁମର ଲିଭିଂ ରୋ ହେଲା। ଇଏ ହେଲା ତୁମର ଲିଭିଂ ରୋ। ଠିକ୍ ଅଛି। ଏବେ ଏଣ୍ଟରିଂ କଲମ୍ ଜାଣିବା ପାଇଁ ଏଠି ଗୋଟେ ତୁମକୁ ଏକ୍ସଟ୍ରା କ'ଣ କରିବାକୁ ପଡ଼ିବ? ତୁମକୁ ଏକ୍ସଟ୍ରା ଟେବୁଲ୍ ବନେଇବାକୁ ପଡ଼ିବ, ଯାହାକୁ ଆମେ ଡିଟର୍ମିନେସନ୍ ଟେବୁଲ୍ କହନ୍ତି। କ'ଣ କହନ୍ତି ବୋଲେ? ଡିଟର୍ମିନେସନ୍ ଟେବୁଲ୍ ହେଲା। ତ ଦେଖ କ'ଣ କରିବାକୁ ପଡ଼ିବ ଟିକେ ଦେଖ ହେଲା। ତ ତାକୁ କ'ଣ କହନ୍ତି ପିଲେ? ଡିଟର୍ମିନେସନ୍ ଟେବୁଲ୍, ମିନେସନ୍ ଟେବୁଲ୍ ହେଲା। ତ କ'ଣ କରିବାକୁ ପଡ଼ିବ ଟିକେ ଦେଖ। ଡିଟର୍ମିନେସନ୍ ଟେବୁଲ୍ରେ କ'ଣ ବଲ ତ ଲେଖିବ ଭେରିଏବୁଲ୍ ଲେଖିଦେଲ ଭେରିଏବୁଲ୍ ହେଲା, ମାଇନସ୍ CJ minus ZJ, ଆଉ ଗୋଟେ କ'ଣ ରହିବ ପିଲେ? S1 ହେଲା। କେଉଁଟା? ଏଣ୍ଟରିଂ କଲମଟା S1, ସରି କ'ଣ ରହିଲା? ଲିଭିଂ ରୋଟା ରହିବ ହେଲା। ତ ଲେଖିଦିଅ। ତ ଏଇ ମେଥଡ଼ରେ ଏଇଟା ହିଁ ଟିକେ ସ୍ପେଶାଲ ଜିନିଷ ଅଛି, ବୁଝିପାରିଲ ପିଲେ? ଚାଲ। ତ ଭେରିଏବଲ୍ କ'ଣ କ'ଣ ଅଛି ଲେଖିଦିଅ। X1, X2, X3, S1, S2, S।